ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ହେଉଛି ଶୁକ୍ରବାର, ଆଉ ମୁଁ ଏବେ ବି ରେଡ଼ି ହେଇଗଲିଣି ଗାଧୋଇ ପାଧେଇ ସବୁ ଅଫିସ୍ ଯିବା ପାଇଁ। ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା ବାଜିଗଲାଣି। ଆଉ ବାହାରକୁ ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି। ତ ଚାଲ ଏବେ ଯିବା, ବାହାରି ପଡ଼ିବା, ଦେନ୍ ଖିଆପିଆ କରିଦେଇକି ବାହାରିକି ଯିବା ଭାରି। ଶୁକ୍ରବାର ଯେହେତୁ କାମ ତ ଆଜି ପ୍ରେସର ରହିବ, ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ହେଇଗଲିଣି ମୁଣ୍ଡଳି। ଆଉ ଦେଖିପାରୁଥିବେ ବର୍ଷାଟା ଉପରେ ଉଠେଇଛି, ମାନେ ମେଘ ବାଦଲଟା, ବଟ୍ ଖରା ହେଉଛି। ତ ହଉ, ସେପଟେ ବି ସେମ୍। ତ ଆଗେ ଚାଲ ଯିବା। ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି ଆମର 8:35, ଆଉ ଡେରି ଟିକେ ହେଇଗଲାଣି। ଗାଡ଼ିରେ ପୁଣି ପେଟ୍ରୋଲ ପକେଇବାର ଅଛି, ଦେନ୍ ଯିବାର ଅଛି। ତ ଲେଟ୍ ଟିକେ ହେଇଗଲା, ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସକାଳୁ ସକାଳୁ ଖାଇବାକୁ କ'ଣ ଇଚ୍ଛା ଅଛି, କଷ୍ଟେ ମଷ୍ଟେ ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା, ନ ଖାଇଲେ ନ ହୁଏ, ପେଟ ଗ୍ୟାସ୍ ଗରମ ହେଇଯିବ। ଚାଲ ଏବେ ଯିବା, ଦେନ୍ ପହଞ୍ଚିବା। ଆଜି ତ ଜାଣିଥିବେ କେମିତି କ'ଣ କାମ। ଶୁକ୍ରବାର ସମସ୍ତେ ସବୁଦିନ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ କେମିତି କ'ଣ କାମ ହେଉଛି। ଆଉ ଏଇପଟଟା ଟିକେ ନାକୁ ଛାଇ ଅଛି, କାହିଁକିନା ମେଘ ବାଦଲଟା ଅଛି ନା। ମସ୍ତ ଲାଗୁଛି ରେ ଭାଇ, କି ନଜାରା ଦେଖୁଛ ତ, ମସ୍ତ ଲାଗୁଛି। ବ୍ରିଜ୍ ଉପରେ ଏଇ ନଜାରାଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗେ। ଚାଲ ଯିବା ଏବେ ନଜାରାଟାକୁ ଏନ୍ଜୟ କରି କରିକା। ଆଉ କ'ଣ, ଆପଣମାନେ କେବଳ ଏନ୍ଜୟ କରନ୍ତୁ। ଆଉ
ଅଫିସରେ ପହଞ୍ଚି ଯାଇଛି, ଆଉ ଗାଡ଼ି ବି ଏଠି ପାର୍କିଂ କରିଦେଇଛି। ଟାଇମ୍ ବି ହେଇଗଲାଣି 9:15। ତ ଭାଇ ଆସିନାହାନ୍ତି, ଭାଇ ଏବେ ଆସିବେ। ଭାଇ ଆସି ସାରିଲା ପରେ ଆମେ ଭିତରକୁ ଯିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ କାଜୁଆଲିଟି। ଆଉ ଆଜି ହସ୍ପିଟାଲ ପ୍ରବଳ ଭିଡ଼, କାହିଁକିନା ଆଜି ଶୁକ୍ରବାର, ତ ଆଜି ଆଡ଼ମିସନ୍ର ବାର, ସେଥିପାଇଁକା। ଆଉ ଦେଖିପାରୁଥିବେ କେଡ଼େ ଜୋରେ ଖରା ହେଉଛି। ଆଉ ମୁଁ ଏବେ ତ ଯାଉଛି। ଚାଲ, କାମ ଫାମ ସବୁ ସାରିକି ଆସିବା। ଆଉ ଫ୍ରେଣ୍ଡସ୍, ଆଜି ଟିକେ ଭାରି ଲେଟ୍ ହେଇଗଲାଣି, କାହିଁକିନା ଏଠି ସାଇନ୍ ମାରିଲା ବେଳକୁ ଲେଟ୍ ହେଇଗଲା। ତ ଫିଙ୍ଗର ପଞ୍ଚିଂ ବି କରିହେବନି, ବହୁତ ଜାମ୍ ଅଛି ପ୍ରବଳ। ତ ମୁଁ କହିଲି ଟାଇମ୍ ହେଇଗଲାଣି ପାଖାପାଖି 5:15, ତ ମୁଁ ବାହାରିଲା ବେଳକୁ 5:15, ଘରେ ପହଞ୍ଚିଲା 6:30 ହେଇଯିବ। ତ ସେଥିପାଇଁକା ଟିକେ। ଆଉ ଆଜି ଅଫିସରେ ବି ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି, କାମ ପ୍ରେସରରେ ରହିଗଲି, ତ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଇନି। ତ ହଉ ଚାଲ ଏବେ ଯିବା ଘରକୁ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ସନ୍ଧ୍ୟା ବି ହେଇଗଲାଣି ବହୁତ, କ'ଣ କରିପାରିବା ଆଉ। ଚାଲ ଯିବା ଏବେ। ଆଉ ଏଇ ଦେଖିପାରୁଥିବେ ନଜାରାଟା ସନ୍ଧ୍ୟାବେଳର ମହାନଦୀ ବ୍ରିଜ୍ ପାଖରେ। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି ଆମର 5:30। ଆଉ ମୁଁ ଏବେ ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ପକେଇକି ଆସିଲି ଭାରି, ଯେଉଁଠି ଲେଟ୍ ହେଇଗଲା ଆହୁରି। କ'ଣ କରିବା ଭାଇ, ଆଜିକାଲି ଲେଟ୍ ଉପରେ ଲେଟ୍ ହେଉଛି। ଆଉ ଅନ୍ଧାର ବି, ଶୀତ ଦିନଟା ନା, ଅନ୍ଧାର ବି ହେଇଯାଉଛି। ହଉ ଚାଲ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା, ଦେନ୍ କ'ଣ କରିବା ଆଉ ସବୁ ସେୟାର କରିବି। ଆମେ ବାହାରିକି ଯାଉଛୁ ବାଙ୍କି ମହୋତ୍ସବ ଦେଖିବା ପାଇଁକା। ତ ହଠାତ୍ ପ୍ଲାନିଂ ହେଲା, ଆଉ ଘରେ ବି ଭିଡ଼ିଓ ବନେଇ ପାରିନଥିଲି, ଡାଇରେକ୍ଟ ବାହାରିକି ଆସିଲୁ ଭାରି। ତାପରେ ଯାଇକି ଭିଡ଼ିଓଟା ବନେଇଲୁ ଏଇଠୁ। ଆଉ ଗାଡ଼ିରେ ଚାଲ ଡାଇରେକ୍ଟ ଯାଇ ପହଞ୍ଚିବା, ତାପରେ ଦେଖିବା କ'ଣ କହୁଛି କ'ଣ ନାହିଁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇଦେବା, ଦେନ୍ ବାହାରିବା ଆଉ ବୁଲିବା। ଆଉ ସେଠି ଭିତରକୁ ଛାଡ଼ୁନଥିଲେ, ଆମେ ସେଠି ଗାଡ଼ି ଥୋଇଥାନ୍ତୁ, ହେଇପାରିବନି ସେଥିଯୋଗୁଁ। ଗାଡ଼ି ଏବେ ପାର୍କିଂ କରିଦେଇକି ଏବେ ଆସିଲୁ, ଆଉ ଏବେ ଯାଉଛୁ ପଡ଼ିଆକୁ ବୁଲାବୁଲି କରିବା।
କେତେ ବାଟ ତ ଜାଣିନି, ଫାର୍ଷ୍ଟ ଟାଇମ୍। ମୋତେ ଲାଗୁଛି 1 କିଲୋମିଟର ଭଳିଆ ଲାଗିବ। ମୋତେ ଲାଗୁଛି ସେପଟେ ବୋଧେ ସାର୍କି ଫାର୍କି ବୁଲୁଛି ସେଇଠି। ହୁଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜାମ୍ ହେଇଗଲାଣି ଟୋଟାଲି। ଏବେ ସବୁ ବେଲୁନ୍ ଫେଲୁନ୍ ସବୁ ବିକ୍ରି ହେଉଛି ଛୁଆଙ୍କର। ଚାଲ ଯିବା, ଆଇଲା ଗୋଟେ ଗଦା ନେବା ଆମ ପୁଅ ପାଇଁକା। ଆମ ବଜୁ ବଜୁ ହବ ହନୁମାନ। କୋଉଥିରୁ? ଶଗଡ଼ ଚଲେଇବୁ? ଶଗଡ଼ ଚଲେଇବୁ? ହଉ, ସବୁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଷ୍ଟାର୍ଟ ତ ହେଇଗଲା। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍। ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଦେଖିବା। ଆଉ ଯଦି ଏକ୍ସପିରିଏନ୍ସ ଭଲ ରହିଲା, ତାହେଲେ ନେକ୍ସଟ ଇୟର୍ ପୁଣି ଆସିବା।
ଆସିବୁ ପ୍ରକୃତରେ ଗାର୍ଲଫ୍ରେଣ୍ଡ ନେଇକି ଆସିକି ବୁଲିବୁ, ଠିକ୍ ଖୋଲା କଥା। ଏକୁଟିଆ ଆସିକି ବୁଲିବୁନି, ମଜା ଲାଗିବନି। ଆମେ ହାତ ଧରିକି ବୁଲିବା।
ଆଉ ପଡ଼ିଆଟା ସେପଟେ, ଆମେ ସେପଟକୁ ଯିବା। ଆଉ ଗେଟ୍ଟା କୋପଟେ? ସେଇ ଫ୍ରଣ୍ଟ ବା।
ଦେଖା କରିବା।
ଏଇଠି ବିରିୟାନୀ ଖାଇବି।
ଏଠି 100 ଟଙ୍କା, ଏଠି 70 ଟଙ୍କା ଖାଇ।
କୋଉଠି? ଏଟା ଭେଜ। ଯିଏ ଯାହା କିଣିବା କଥା ଭିଡ଼ିଓରେ କିଣି ଦେଇଥା, ବୁକିଂ କରିଦିଅ, ମୁଁ ନେଇଯିବି।
20 ଟଙ୍କା, 20 ଟଙ୍କା, 20 ଟଙ୍କା, ମାତ୍ର 20 ଟଙ୍କା।
ଭାଇ, 5 ଟଙ୍କିଆ ହରେକ ମାଲ, 5 ଟଙ୍କିଆ।
ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କାରେ। ଅଣ୍ଡା ଫେଣ୍ଟା ପାଇବେ ମାତ୍ର 20 ଟଙ୍କାରେ।
ଏପଟେ।
ନେଲ୍ କଟର ପାଇବେ ମାତ୍ର 20 ଟଙ୍କାରେ। ହାଣ୍ଡି ଷ୍ଟାଣ୍ଡ ପାଇବେ ମାତ୍ର 20 ଟଙ୍କାରେ।
ଏପଟେ।
କୋଉଠି ଛିଡ଼ା ହେଇଛି କହିଲା, ବଡ଼ ଗେଟ୍ କହିଲା।
ବଡ଼ ଗେଟ୍ ପା ଏଇଟା, ଏଇଟା ପରା ବଡ଼ ଗେଟ୍।
ସେ ତ ମୁଁ ତୋତେ କହିନି ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି କରିଗଲୁ। ଆଉ ଚାଲନ୍ତୁ, ଏବେ ଭିତରେ ବୁଲାବୁଲି କରିବା, କେମିତି କ'ଣ ସବୁ ଅଛି। ଓ, ଜ୍ୟାକେଟ୍ ଫ୍ୟାକେଟ୍ରେ ମେଞ୍ଚା ମେଞ୍ଚା ପଡ଼ିଛି। ଆବେ, ଏଟା ଦୋକାନଟା ଭାଇ।
ଏଟା ସବୁ ମଣ୍ଡପ ପାଇଛି, ମଣ୍ଡପ।
ହଁ, ଯିଏ ଯାହା କିଣି ଦେଇଯିବେ ଆଉ।
ଯୋଉଠି ନଉଥିଲି କିଣିକି, ମାନେ ଯୋଉଟା ଯୋଉ ଜାଗା।
ହେଇଥିବ।
ଫଟୋ ଉଠଉନୁ, ଆଗକୁ ଯିବ, ପଛରେ କରିବ।
ସେଠିକି ଚାଲେ, ସେଠିକି ଚାଲେ।
ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ବାଙ୍କିର ସମ୍ପଦ କୁମାର ସ୍ୱାଇଁ, ଭାଗୀରଥୀ ବିଶ୍ୱାଳ ଅନ୍ୟତମ ଉପସଭାପତି ଏବଂ ଆପଣମାନେ ଯେଉଁମାନଙ୍କ ପାଇଁ ଏ ମହୋତ୍ସବ, ସାମ୍ବାଦିକ ବନ୍ଧୁମାନେ, ବାଙ୍କିର ଆବାଳ ବୃଦ୍ଧ ବନିତା ଆଜି ଗଣମାଧ୍ୟମ ଏକ।
ସେଇ ଗଣମାଧ୍ୟମ ଜରିଆରେ ଆପଣଙ୍କ ଉପସ୍ଥିତିରେ ପ୍ରାୟ 30,000 ଲୋକେ ଏ କାର୍ଯ୍ୟକ୍ରମକୁ ଆଜି ଦେଖୁଛନ୍ତି। ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦୂରରେ ରହି ଲାଉଡ ସ୍ପିକରରେ ଶୁଣୁଛନ୍ତି ଏବଂ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଦ୍ୱିତୀୟ ସନ୍ଧ୍ୟା ସ୍ୱାଗତ ଅଭିଭାଷଣ ବାଙ୍କି ମହୋତ୍ସବ ପକ୍ଷରୁ ଆପଣମାନଙ୍କୁ ଦେବା ପାଇଁ ଅନୁରୋଧ କରିବି। ମହୋତ୍ସବ କମିଟିର ଉପସଭାପତି ବାଙ୍କି ଅଧିବକ୍ତା ସେ ଆଜି ପରିଚୟ ପ୍ରଦାନ କରିବେ।
ଖେଳିଆ।
ନାଇଁ, ମୁଣ୍ଡ ବୁଲେଇବ।
କିଛି ହବନି, ଚାଲୁନୁ ଗୋଟେ ଥର ଆଇଛ।
ଜମା ମୁଣ୍ଡ ପୁରା। ଭାଇ, ପ୍ରବଳ ଭିଡ଼ ହେଇଗଲାଣି ଆଉ ଆମେ ଅଳ୍ପ ସମୟ ରହିକି ପଳେଇବୁ।
ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ୍ ମାତ୍ର 20 ଟଙ୍କା।
ଏଟା କିଏ ଗୋଟେ ଆସିବେ ବୋଧେ ମୋତେ ଲାଗୁଛି ଆଜି, ଜାଣିଲୁ? ଯିଏ ଆସିବେ ତାକୁ ଦେଖିକି ଯିବା ଆଉ।
କରିବା ପାଇଁ, ବିକ୍ଷିପ୍ତ ଚେତନାକୁ ସଂକ୍ଷିପ୍ତ କରିବା ପାଇଁ ଗୋଟିଏ ମିନିଟ୍ ଭିତରେ ମୋ ବକ୍ତବ୍ୟ ଉପସ୍ଥାପନା କରିବି।
ମେସିନ୍ ନେବୁ?
ଆଜିର ଯିଏ ମୁଖ୍ୟ ଆକର୍ଷଣ, ମୋର ଯିଏ ଗୁରୁ, ଯିଏ ମୋତେ ପାଠ ପଢ଼େଇଛନ୍ତି, ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଆମେ ଅଧିକ
ଅଭୟାରଣ୍ୟ ରହିଛି। ଆମେ ଜଙ୍ଗଲ ସଫାରି କରିଛୁ, କିନ୍ତୁ ଯୋଉଟା ପରିପୂର୍ଣ୍ଣ ନୁହେଁ, ଯୋଉଟା ସଫିସିଏଣ୍ଟ ନୁହେଁ, ତାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ଆମର ଏ ପବିତ୍ର ମାଟିରେ ପାଣ୍ଡବ ପୋଖରୀଠୁ ଆରମ୍ଭ କରି ଆମର ଦେବୀ ଦ୍ୱାର ରହିଛି।
ପାଣ୍ଡବ
ଯାହାକୁ ପ୍ରକୃତିର ଗୋଟେ ବିରାଟ ଧନ। ପ୍ରଭୁ ସୀତାରାମଚଣ୍ଡୀଙ୍କର ମାଙ୍କର ଆଶୀର୍ବାଦ ରହିଛି। ମା ଚର୍ଚ୍ଚିକାଙ୍କ କରୁଣାରୁ ଆମେ ସେଠି ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଅଗ୍ରସର କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଆବଶ୍ୟକତା ରହିଛି।
ଲକ୍ଷ୍ମୀ ପୂଜା ଦେଖିବାକୁ।
ପେଟ ପାଇଁ କେତେ ନାଟ।
ଆଉ
ମନ ପେଟ ପାଇଁ ଜବର ନାଟ ହେଉଛି। ପେଟ ପାଇଁ ଜବର ନାଟ ହେଉଛି।
ପଡ଼ିବୁ। କ'ଣ କହିଲୁ?
ଲକ୍ଷ୍ମୀ ପୂଜା ବହୁତ ଗହଳି।
ସେ ବା ପ୍ରବଳ ଗହଳି, ତୁ ଗାଡ଼ି ନେଇକି ଯାଇପାରିବୁନି ଜାଣିଛୁ ନା?
ଚାଲିକି ତ ଯାଇପାରିବନି ଲକ୍ଷ୍ମୀ ପୂଜାରେ।
ସେ ବା ପ୍ରବଳ ଭିଡ଼। ଏଇଟା ଆମ ଓଡ଼ିଶା ଫେମସ୍ ନା।
ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 10:30। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ ରେଷ୍ଟ ନେବି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।